ହାଇ ଫ୍ରେଣ୍ଡସ୍, ପବିତ୍ର ବାହୁଡ଼ା ଉତ୍ସବ ଉପଲକ୍ଷେ ଅଗଣିତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ, ଆପଣଙ୍କର ସବୁ ଆଶା ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ଏତିକି ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ସିନ୍ଦୂରର ଅଧିକାର ଧାରାବାହିକ ଦେଖୁଥାନ୍ତି, ତେବେ ଆଜିର ଧାରା ଡିଟେଲ୍ ଷ୍ଟୋରି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଇତି ଯେତେ ଚେଷ୍ଟା କଲେ ମଧ୍ୟ ମିଟୁକୁ ସବୁ ସତ କଥା କହିବା ପାଇଁ ଉର୍ବି ତାଙ୍କୁ କହିବା ପାଇଁ ଦେଲେନି ଓ ବାହାନା କରି ପଳେଇଗଲେ। ଏହାପରେ ଇତି କହିପାରିନାହାନ୍ତି। ସେପଟେ ଆରବ ତାଙ୍କ ଫ୍ରେଣ୍ଡ ସହିତ କ'ଣ କ'ଣ କରିକି ଆସିଛନ୍ତି ଓ କେମିତି ଖୁସିର ମୁହୂର୍ତ୍ତ ବିତେଇକି ଆସିଛନ୍ତି, ଫୋନ୍ରେ ଜାଣିଶୁଣି ଇତିଙ୍କୁ ଜଳାଇବା ପାଇଁ ଏମିତି କରୁଛନ୍ତି ଓ ଇତି ଏହାପରେ ମସ୍ତି ତାଙ୍କ ସହିତ କରୁଛନ୍ତି, କହୁଛନ୍ତି ଯେଉଁଠି ତୁମ ସହିତ ସେ ଲାଗିଛି ରୁହ, ତୁମକୁ ଏଠି ମଜା ଚକଉଛି। ଏହାପରେ ଉର୍ବି ଇତି ଝଗଡ଼ା ଲାଗିଛନ୍ତି ମଜାରେ ଓ ରାଗି ଯାଇଛନ୍ତି ଆରବ, କହିଛନ୍ତି ମୁଁ ବାହା ହେବା ପାଇଁ ଚାହୁଁନଥିଲି ତୁମକୁ, ତୁମେ ବାହା ହେବା ପାଇଁ କାହିଁକି ରାଜି ହେଇଗଲ? ଏହାପରେ ଇତି ବହୁତ ମନ ଦୁଃଖ କରିଛନ୍ତି। ସେପଟେ ମିଟୁ ଉର୍ବିଙ୍କ ରୁମ୍କୁ ଯାଉଛନ୍ତି। ଉର୍ବି ବହୁତ ଖୁସି ଅଛନ୍ତି ଓ ସେ ବାହାରିଛନ୍ତି ତାଙ୍କ ମାମା ଟେଣ୍ଡର ପାଇଁ ଓ ଏପଟେ ସେ ଫୋନ୍ କରି କହୁଛନ୍ତି ଯେ ସବୁ କାମ ରେଡ଼ି ହେଇଯାଇଛି ଓ ମିଟୁ କହୁଛନ୍ତି ମୁଁ ସବୁ ଟଙ୍କା ଟ୍ରାନ୍ସଫର୍ କରିଦେଇଛି ଆଉ ମୁଁ ଚାହୁଁଛି ଯେ ତୁମ ମାମା ଏଇ ଟେଣ୍ଡରଟା ପାଆନ୍ତୁ। ଏହାପରେ ଉର୍ବି କହୁଛନ୍ତି ମୁଁ ବି ଚାହୁଁଛି। ଏହାପରେ ମିଟୁ କହିଛନ୍ତି ମୁଁ ତୁମ ସହିତ ଯିବି। ଏହାପରେ ଉର୍ବି ମିଟୁ ଯାଇଛନ୍ତି ସେ ଟେଣ୍ଡର ପାଇଁ। ସେପଟେ ଇତି ଫୋନ୍ କରିଛନ୍ତି ମିଟୁଙ୍କ ପାଖକୁ ସବୁ ସତ କଥା କହିବା ପାଇଁ, କିନ୍ତୁ ଉର୍ବି ତାଙ୍କ ଫୋନ୍ ଧରିଛନ୍ତି ଓ କହୁଛନ୍ତି ସବୁ ସତ କଥା କହିଦେବା ଆଗରୁ ମୁଁ ତାଙ୍କୁ ଫୋନ୍ ଦେବିନି କି ରିସିଭ୍ କରିବିନି। ଏହାପରେ ଫୋନ୍ଟିକୁ କାଟି ଦେଇଛନ୍ତି ଓ ଇତି ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି, କ'ଣ କରିବେ ନ କରିବେ ଜାଣିପାରୁନାହାନ୍ତି। ସେପଟେ ଆରବଙ୍କ ବାପା ଦେଖୁଛନ୍ତି ଯେ କାମ୍ୟା ମ୍ୟାଡ଼ାମ୍ ଆସିଛନ୍ତି ଓ କହୁଛନ୍ତି ତୁମେ ବି ଆପ୍ଲାଏ କରିଛ। ଏହାପରେ କହୁଛନ୍ତି ଯଦି ତୁମର ଅଧିକାର ଅଛି ଆପ୍ଲାଏ କରିବାର, ମୋର ବି କାହିଁକି ନାହିଁ? ଏହାପରେ ଆରବଙ୍କ ବାପା କହୁଛନ୍ତି ଯାହାର ଯୋଗ୍ୟ ବିବେଚିତ ହେବ ସେ ଟେଣ୍ଡର ପାଇବା, ସେଥିରେ